ହନୁମାନଙ୍କୁ କେବଳ ହନୁମାନ କହିଲେ ଯେତେବେଳେ ମା ମତେ ଅତିଶୟ ଭୋକ ହଉଛି, କହିଲେ ଆରେ ଖାଇବୁ ଫଳ ଖାଇବୁ, ଅଶୋକ ବନରେ ସବୁ ଜଗତଲତା ଦେଖୁଛୁ, ସବୁ ଫଳମୂଳ ଖାଇବୁ ଯେ ଏଠି ଫଳ ଅଭାବ ନାହିଁ, କିନ୍ତୁ ରାମଙ୍କ ଚରଣରେ ମନେ ରଖିଥିବ ଆନନ୍ଦ ଏକ ବାର।
ହରି
କିଏ କହିଲେ? ମା ସୀତା କହିଲେ। କହିଲେ ହନୁମାନ ରେ ପୁଅ, ଫଳମୂଳ ଖାଉଥିବୁ ସତ, ହେଲେ ରାମଙ୍କ ଚରଣରେ ମନେ ରଖିଥିବୁ। ଆଉ ହନୁମାନ ଖାଇଲେ ଖାଇଲେ ଶେଷକୁ ପୁଅ କଣ କଲେ? ଗଛ ସହ ଓପାଡ଼ିକି ଫିଙ୍ଗିଲେ ଆନନ୍ଦ ଏକ ବାର।
ହରି
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଆରେ କି ହୁଲସୁଲ କରୁଛ କିରେ? ମୋ ପିଲାମାନଙ୍କ ପାଇଁ ତାଳି ହଉ ଆନନ୍ଦ ଏକ ବାର।
ହରି
ନା ନା ତା ନା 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 ନା। ହରି ବୋଲ, ହୁଳାହୁଳି ଆନନ୍ଦ ଏକ ବାର।
ଓ ଜୟ ଶ୍ରୀରାମ।
ରାମ ଚରଣ ପଙ୍କଜ
ଲଙ୍କା
ରାମ ଋଷି ଫୁଲ
ମଲମୟଙ୍କା
ଦେହି ଶଶି
ବାହୁ
ରାମ ନାମ ବିନୁ ଜ୍ଞାନ ଶୋଭା ଦେଖୁ ବିଚାରି ମହିମା ନାହିଁ ସହସ୍ରୁରାରୀ ଭୂତି ରାମ ବିମୁଖ ଶ୍ରୀରାମ ଜୟ ରାମ ଜୟ ଜୟ ରାମ
ହରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ
ଦେଖେ ତମର କୁନି ପୁଅ କି ତାଳି ମାରୁଛନ୍ତି, ଉଡେଇ ଦଉଛନ୍ତି।
ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ
ରାମ ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ
ଜୟ ହନୁମାନ। ସଜଲ
ସରିତ ନାହିଁ ବରସି ରହେ ପୁନୀତ ମହିମା ନାହିଁ।
ଶୁଣୁ ଦଶ କଣ୍ଠ
ମନରପି ବିମୁଖ ରାମ ତ୍ରତା ନାହିଁ କୋପି।
ରାମ ଜୟ ରାମ ଜୟ ଜୟ ରାମ
ସଙ୍କଟ ମୋଚନ ଜୟ ହନୁମାନ।
ରାମ ଜୟ ରାମ
ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଅଧା ହେଲା, ଆଉ ଅଧା ହବ, ଘଣ୍ଟାଏ ରହିଲା। 10ଟାରେ କାର୍ଯ୍ୟ ବଢିବ, 10:30 ସୁଦ୍ଧା ଆହୁତି ଟିକେ ଦିଆ ହେଇକି ପୂର୍ଣ୍ଣାହୁତି ହେବେ ବୋଲ ଆନନ୍ଦେ ଏକବାର।
ହରି ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ
ଅଯୋଧ୍ୟା ନାୟକ ତ୍ରୈଲୋକ ପାଳକ ଅଯୋଧ୍ୟା
ନାୟକ ତ୍ରୈଲୋକ ପାଳକ।
ଆହା ଅଯୋଧ୍ୟା ନାୟକ ତ୍ରୈଲୋକ ପାଳକ।
ଅଯୋଧ୍ୟା ନାୟକ ତ୍ରୈଲୋକ ପାଳକ।
ମାନେ ବାବା ମାନେ ପିଲାମାନେ, ହନୁମାନଙ୍କର ଇଷ୍ଟ ମାଲିକ କିଏ? କିଏ? ରାମ। ହଁ, ମୋ କୁନି ଝିଅ କହିଲେ ରାମ। ଟିକେ ରାମଙ୍କ ବନ୍ଦନା କରିଦିଅ, କେହି କୁଆଡେ ଯାଉନି, କାର୍ଯ୍ୟ ବଢେଇକି ଯିବ। କେତେ କୁଆଡେ ସମୟ ଦିଆହେଇଛି, ଆଜି ସତ୍ସଙ୍ଗରେ ସମୟ ଆସିଛି। ଅଯୋଧ୍ୟା ନାୟକ ତ୍ରୈଲୋକ ପାଳକ।
ଅଯୋଧ୍ୟା ନାୟକ ତ୍ରୈଲୋକ ପାଳକ।
ଯେଉଁ ପାଦ ସୁର
ଯେଉଁ ପାଦ ସୁର
ନରେ ବନ୍ଦିତ ନବ
ଦୁର୍ବାଦଳ କାନ୍ତିବେ ରାମ ରାଜୀବ ନେତ୍ର। ନବ ଦୁର୍ବାଦଳ କାନ୍ତିବେ ରାମ ରାଜୀବ ନେତ୍ର।
ରାମ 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 ରାମ।
ମୋ ପୁଅ ସବୁ ବଜେଇ ଜାଣେ, ଦେଖିବ ଏଥିରେ ବାଜିବ। ଭଜନିଆ ଭାଇମାନେ ଧରନ୍ତି ଖଞ୍ଜଣି, ଟିକେ ଖଞ୍ଜଣି ଧର, ବାଜିବ ଖଞ୍ଜଣି। ତମେ ରହିବ ଢୋଲ, ତାଙ୍କୁ ଦିଅ ଖଞ୍ଜଣି ଟିକେ ଦିଅ, ସବୁ ବଜେଇ ପାରନ୍ତି ସିଏ, ଧର ତାଙ୍କୁ ଦିଅ। ହଁ, ଜଲ୍ଦି ଦଉନ, ସେ ଯେତିକି ଅଛି ଆଉ ସେକିବ ତାକୁ ସମୟ ଅଛି। ପିତୃ ବିଶ୍ୱାମିତ୍ର ସଙ୍ଗେ ବନେ, ଫୋନ ଗୋଟେ ଦିଅ। ବିଶ୍ୱାମିତ୍ର ସଙ୍ଗେ ବନେ ଦନୁ ଜମାରି, ବନେ ଦନୁ
ଜମାରି,
କାମ୍ୟ କବନ
ସାରିଲ ଗୌତମ ନାରୀ।
ବାବା। ତମେ ଦି ଜଣ ଟିକେ ବିରାମ ନେଇଯା। ଆରେ ସେତେବେଳେ ସବୁ ଏତେ ଇନଷ୍ଟ୍ରୁମେଣ୍ଟ ପିଲେ ଥିଲା, ଦେଖ ଗୋଟେ ଖଞ୍ଜଣିରେ କେତେ କମାଲ ହଉଥିଲା। ବୋଲାନନ୍ଦ ଏକବାର। ବିଶ୍ୱାମିତ୍ର ସଙ୍ଗ ଏ କାଇଁ ବୁଢା ହେବା ତେମିତି ହଉଛ, ଦଉନ ତାଙ୍କୁ। ଏ ଶୁଣ, ଟିକେ ଦିଅ ତାଙ୍କୁ, ସମୟ ମତେ ନାହିଁ, ମୁଁ 10ଟାରେ କାର୍ଯ୍ୟ ସାରିବି। ବିଶ୍ୱାମିତ୍ର ସଙ୍ଗେ ବନେ ଦନୁ ଜମାରି, ବନେ ଦନୁ
ଜମାରି, କବନ ସାରିଲେ ଗୌତମ ନାରୀ।
କାମ ବାବା। ଆରେ ଆରେ, ତମେ ମନା କଲେ ବି ବାୟକ ମାନେ ମାନିବେ? ଦେଖୁଛ ବୁଢା ହେବାର ହାତ ଚାଲି ଯାଉଛି ନା ନାଇଁ? ଅଶ୍ୱିନୀର ହାତ ଚାଲି ଯାଉଛି ନା ନାଇଁ? କାହିଁକି ମୁଁ ଜଣେ ଇଣ୍ଟରଭ୍ୟୁ ନଉଥିଲି, ଗୋଟେ ମିଠା କଥା ମିଠା ଗୀତ ଗୋଟେ କାର୍ଯ୍ୟକ୍ରମ, ଭେଟିବେ ପଣ୍ଡିତ। ସେ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ଭେଟେ, ଯୋଉ କଳାକାର ମାନେ ଆସନ୍ତି। ଥରେ ଜଣେ ବାୟକକୁ ଭେଟିଥିଲି, ମୁଁ କହିଲି, ପୁଅ ତୁ ପିଲାଦିନୁ ଏହା ରୁଚି ଥିଲା ନା? ହଁ। ମୁଁ କହିଲି କେମିତି ବାଜା ଶିଖିଲୁ? ନା କବାଟରେ ବାଡେଇ ବାଡେଇ ଶିଖିଲି। ଆନନ୍ଦ ଏକବାର। ମୁଁ କହିଲି ଆଉ କେମିତି ଶିଖିଲୁ? ନା ଗୋଟେ ଧଇଲି, କଣ କହିଲ, ଡିଆସିଲି ଖୋଳ, ସେ ଡିଆସିଲି ଖୋଳରେ ମଧ୍ୟ ବଜେଇଲି। ଆନନ୍ଦ ଏକବାର। ଅର୍ଥାତ ବାୟକ ଯିଏ ତା ହାତ ଜମା ରହିବନି, ସିଏ ଖରକିନି ଚାଲିବ। ଆନନ୍ଦ ଏକବାର। ବାୟକ ବାବାଙ୍କ ପାଇଁ ତାଳି ହେବା। ଆନନ୍ଦ ଏକବାର। ବିଶ୍ୱାମିତ୍ର ସଙ୍ଗେ ବନେ ଦନୁ
ବନେ ଦନୁ ଜମାରି, କାମ୍ୟ କବନ ସାରିଲେ ଗୌତମ ନାରୀ।
ତମ ସାଙ୍ଗେ କଥା। ରଙ୍ଗା ଚରଣରେ ଗଙ୍ଗା ବହିବାରୁ,
ଗଙ୍ଗା ଚରଣରେ ଗଙ୍ଗା ବହିବାରୁ।
କଥାଟା ଥିଲା ଏଠି, ସେ କଣ ଶିଖିବାକୁ ଯାଉଥିଲେ? ସିଏ କହିଲା, ଆରେ ତୁ ଏମିତି ଖଞ୍ଜଣି ବଜେଇ ଦବୁ, ମୁଁ ଛାଡ଼ିବିନି ବାୟକ ରସ ସାଗର। ନିଜେ ଧରି ପକେଇଲେ।